ଭାରତରେ ସୁନ୍ଦର ସମ୍ବିଧାନ ଅଛି, ବହୁତ ବଡ଼ ବଡ଼ ଆଦର୍ଶ ରହିଛି, ସମାନତା ରହିଛି, ସ୍ୱାଧୀନତା ରହିଛି, ମୈତ୍ରୀ ଭାବ ରହିଛି, ବାକ୍ ସ୍ୱାଧୀନତା କଥା ରହିଛି ଏବଂ ସମସ୍ତଙ୍କୁ ନ୍ୟାୟ ମିଳିବ, ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ନ୍ୟାୟ ମିଳିବ ବୋଲି କଥା ରହିଛି। କିନ୍ତୁ ୟାକୁ ଯଦି ଆମେ ସମ୍ମାନ ଦେବା ନାହିଁ ଏବଂ ଆମର ଧର୍ମଶାସ୍ତ୍ରରେ କ'ଣ ଅଛି ତାକୁ ଧରି ବସିବା, ତାହେଲେ ଆମେ ଆଗକୁ ଯାଇପାରିବାନି, ଆମେ ପଛୁଆ ହେଇଯିବା। ଆଜି ହେଉଛି ବିଶ୍ୱ ବିଜ୍ଞାନ ଦିବସ, ୱାର୍ଲଡ ସାଇନ୍ସ ଡେ। ଏଇଟା 1999 ମସିହାରୁ ଆଜିର ଦିନରେ ପାଳନ କରାଯାଉଛି। ତେଣୁ ଆମେ ବିଜ୍ଞାନ ଧର୍ମୀ ହେବା, ଯାହା ବିଜ୍ଞାନ ସମ୍ମତ ତା ଅନୁସାରେ ଚଳିବା। ଆମ ଦେହ ମୁଣ୍ଡ ଖରାପ ଅଛି, ଆମେ କେଉଁଠି ଯାଉଛୁ? ଡାକ୍ତରଖାନା ଯାଉଛୁ। ସେଠି ଯେଉଁ ଚିକିତ୍ସା ପାଉଛୁ ତା ବିଜ୍ଞାନ ସମ୍ମତ ଚିକିତ୍ସା ପାଇଲା ପରେ ବଞ୍ଚିକି ଆସୁଛୁ। ଯଦି ବିଜ୍ଞାନ ସମ୍ମତ ଚିକିତ୍ସା ହେବ ନାହିଁ, ଆମେ ମରିଯିବା। ଠାକୁର
ବିପିନ ବିହାରୀ ସେ କହୁଛନ୍ତି ଯେ ହେତୁବାଦୀ ଚ୍ୟାଲେଞ୍ଜ କରୁଛନ୍ତି ଯେ ସେମିତି କିଛି ହେତୁବାଦୀଙ୍କର କ୍ୟାଲେଣ୍ଡର ନାହିଁ, ସେ ଗାଈ ବଦଳରେ କୁକୁର ପାଳୁଛନ୍ତି।
ନା ନା,
ବିନା ମନ୍ତବ୍ୟ ଦେଉଥିଲେ, ଆକୁ ନେଇକି ଆପଣ କଣ ମନ୍ତବ୍ୟ?
ଆମର ମନ୍ତବ୍ୟ ହେଉଛି ଗାଈ ପାଇଁ ଆମେ କ୍ଷୀର ପାଇଁ ଗାଈ ଦରକାର ଏବଂ ଯେହେତୁ ଚୋରି ଜବରଦସ୍ତି ଏସବୁ ଅଛି, ପୋଲିସରୁ ଭଲ ସାହାଯ୍ୟ ମିଳୁନାହିଁ, କିଛି ଲୋକ କୁକୁର ରଖୁଛନ୍ତି। କୁକୁରର ଉପଯୋଗିତା ଅଛି ବୋଲି କୁକୁର ରଖାହେଉଛି ଏବଂ ସରକାର ମଧ୍ୟ କୁକୁର ରଖିଛନ୍ତି। ଯେଉଁଠି ଚୋରି ଯାଉଛି, କୁକୁର ଯାଇ ଶୁଙ୍ଘି ଶୁଙ୍ଘି ସେ ଚୋରକୁ ଧରୁଛି। ତେଣୁ କୁକୁରଙ୍କର ପ୍ରତି ଆମର କାହିଁ କଦର୍ଯ୍ୟ ମନୋଭାବ ରହିବ? ଆଉ ସମସ୍ତଙ୍କ ଘରେ ଗାଈ ରଖିବା ପାଇଁ ଯେଉଁ ଯେଉଁ ଘର ସବୁ ସରକାରୀ କ୍ୱାର୍ଟର ମିଳିଛି, ସବୁ ମହଲା ମହଲା ଉପରେ ଘର ଅଛି, ସେଠି କେଉଁଠି ଗାଈ ରହିପାରିବ? ଏଇଟା ଦେଖିବାର ଅଛି ନା। ଆଉ ତେଣୁ ଆମର ହେଉଛି ଆମେ ବିଜ୍ଞାନ ସମ୍ମତ ଲୋକ କ'ଣ କହୁଛୁ, ଫ୍ୟାମିଲି ପ୍ଲାନିଂ କରାଯାଉ। ଲୋକ ସଂଖ୍ୟା ବଢ଼ିଯାଉଛି, ତାକୁ ଆମ ଭାରତରେ ସାରା ପୃଥିବୀରେ ଯେତିକି ଜାଗା ଅଛି, ଭାରତରେ ମୋଟେ 2.3 ଭାଗ ଅଛି। ସେଇ 2.3 ଭାଗ ଉପରେ ସାରା ପୃଥିବୀର ମାନେ 100ରୁ 17 18 ଜଣ ଏଠି ଅଛନ୍ତି। ଆମର 143 କୋଟି ଲୋକ ଭାରତରେ ଅଛନ୍ତି, ଆମେ ତାକୁ 30 କୋଟିକି ଆଣିବା। ସାରା ପୃଥିବୀରେ ଲୋକ ସଂଖ୍ୟା ନିୟନ୍ତ୍ରିତ ହେଲେ ଲୋକେ ସମସ୍ତେ ସୁଖରେ ରହିବେ, ଭଲରେ ରହିବେ। ଆଉ ଆମେ ଯଦି ରାମାୟଣ ମହାଭାରତ ଭିତରେ ରହିଯିବା, ଆମେ ଆଗକୁ ଯାଇପାରିବାନି, ଆମ ଆଗକୁ ସମସ୍ତେ ମାଡ଼ିଯିବେ।
ସେ ଆଉ ଗୋଟେ କଥା କହୁଛନ୍ତି ଯେ ହେତୁବାଦୀଙ୍କର କ୍ୟାଲେଣ୍ଡର ନାହିଁ, ସେ କିଛି ଜାଣନ୍ତି ନାହିଁ ଦୁନିଆ ବିଷୟରେ।
ନା, ଏଇଟା ମିଛ କଥା। ହେତୁବାଦୀ ମାନେ ଜାଣନ୍ତିନି ତ କିଏ ବେଶୀ କରି ଜାଣନ୍ତି ଭଲ। ହେତୁବାଦୀ ମାନେ ହେଉଛନ୍ତି ଯାହା କାରଣ ତାକୁ ନିରାକରଣ କରିବା। ଯଦି ଆମେ ଦୁଃଖରେ ଅଛି, ଦୁଃଖର କାରଣଟା କ'ଣ ଦେଖିବା, ଯାହା ଆମ କାମରେ ଆସୁଛି, ଉପକାରରେ ଆସୁଛି ତାକୁ ରଖିବା, ଯାହା ଆମକୁ କ୍ଷତି ପହଞ୍ଚାଉଛି ତାକୁ ହଟେଇବା। ଇଏ ଯୁଦ୍ଧ କ୍ଷତି ପହଞ୍ଚାଉଛି, ଯୁଦ୍ଧ ଲୋକଙ୍କୁ ଅସମୟରେ ଲୋକଙ୍କୁ ମାରି ଦିଆଯାଉଛି, ବୁଝିଲେ କି? ଆମେ ଯେଉଁମାନେ
ସେ କହୁଛନ୍ତି ଯେ କିଛି ସାଇନ୍ସ ନାହିଁ, ଯୋଉ ବାତ୍ୟା ଆସିଲା, ବାତ୍ୟା ସେ ନିୟନ୍ତ୍ରଣ କଲେ ସାଇନ୍ସରେ
କିଛି ଏଗୁଡ଼ାକ ଫାଲତୁ କଥା, ମିଛ କଥା। ଏଇ ଯେଉଁ କିଏ ନିୟନ୍ତ୍ରଣ କଲେ, ଭଗବାନ ତ ମୂଳରୁ ନାହାନ୍ତି। ମୁଣ୍ଡ ଉପରେ ଆକାଶ, ସ୍ୱର୍ଗ ବୋଲି ଚିହ୍ନବର୍ଣ୍ଣ କିଛି ନାହିଁ, ନର୍କ ବୋଲି କିଛି ନାହିଁ। ସ୍ୱର୍ଗ ନର୍କ ନାଁ କହିକି ଲୋକଙ୍କୁ ଠକୁଛନ୍ତି ଏମାନେ। ଏମାନେ ସବୁ ମଠ ବାଡ଼ି କରି ଯେଉଁମାନେ ବସିଛନ୍ତି, ସେମାନେ ବାହା ତୋଳା ହୁଅନ୍ତୁ, ବିଲବାଡ଼ିରେ କାମ କରନ୍ତୁ।
ଆପଣ ସେ ବ୍ୟକ୍ତିଙ୍କୁ କ'ଣ କହିବେ ଯୋଉ
ଆମର କହୁଛେ ସେମାନେ ଅଳସୁଆ ଲୋକ। ସେମାନେ ଏଇ ଯେଉଁଟା ବସି ଲୋକଙ୍କୁ ଠକୁଛନ୍ତି, ତ ପଇସା ପତ୍ର ପାଇକି ଚାଲୁଛନ୍ତି, ସରକାରଙ୍କଠାରୁ ବି ପଇସା ନେଉଛନ୍ତି। ଏମାନଙ୍କୁ କିଛି ଦାନ ଅନୁଦାନ ଦେବା ଦରକାର ନୁହଁ। ଏମାନେ କାମ କରନ୍ତୁ, ଚଳନ୍ତୁ, ପାଠ ପଢ଼ନ୍ତୁ, କାମ ରୋଜଗାର କରି ଚଳନ୍ତୁ। ମିଛ କଥା କହିକି ପେଟ ପୋଷନ୍ତୁ ନାହିଁ, ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ।